ଦଳେଇ ଘାଇର ବନ୍ଧ ଭାଙ୍ଗିବ, ଚାରି ଜିଲ୍ଲା ଜଳାର୍ଣ୍ଣବ ହୋଇବ। ଗୁରୁବାର ହେଇଥିବ ଆଉ ଜଳାର୍ଣ୍ଣବ ହବ, ସେଇ ସମୟରେ ଦଳେଇ ଘାଇର ବନ୍ଧ ଭାଙ୍ଗିବ। ବୃହସ୍ପତିବାର ଜାଣିଥା ବାବୁ, ଜଳାର୍ଣ୍ଣବ ହେବ ନେତ୍ରେ ଦେଖିବୁ। ଛଅଟି ଜିଲ୍ଲା ଜଳାର୍ଣ୍ଣବ ହବ। ବାରମ୍ବାର ବନ୍ଧ ଭାଙ୍ଗୁଣ ଥିବ, ଅଚ୍ୟୁତ କହଇ ଏ କଥା ଧ୍ରୁବ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଉ ମହାପୁରୁଷଙ୍କର ମାଳିକା କଥାକୁ ଆପଣମାନେ ଶ୍ରବଣ କରୁଛନ୍ତି। ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ତାଳପତ୍ର ପୋଥିରେ ଲେଖିଥିଲେ, ଛଅଟି ଜିଲ୍ଲା ଜଳାର୍ଣ୍ଣବ ହେବ। ଆଉ ତା ସହିତ ଆଜି ଯେଉଁ 2022ରେ ଆମେ ପହଞ୍ଚିଛୁ, ବନ୍ୟା ପରିସ୍ଥିତି ଉପୁଜିଛି, ଆଉ ତାକୁ ନେଇ ମାଳିକାରେ କ'ଣ ଲେଖା ହୋଇଛି। 2022 କଥା ଦେଖିବାକୁ ଗଲେ, ଏବେ ଯଦି ଆମେ ଦଳେଇ ଘାଇର କଥାକୁ ଆଲୋଚନା କରିବୁ ଯେ ପାଣି କେବଳ ଦଳେଇ ଘାଇରେ ବିପଦ ସଂକୁଳ ଉର୍ଦ୍ଧ୍ୱକୁ ଯାଇଛି ବୋଲି ଆମେ ମାଳିକାରେ ଯୋଡ଼ି ଆପଣମାନଙ୍କୁ କହିବୁ, ତା ନୁହଁ। ମହାପୁରୁଷ ଦଳେଇ ଘାଇ କଥା କିନ୍ତୁ ମାଳିକାରେ ଲେଖିଛନ୍ତି। ଭକ୍ତବନ୍ଧୁ, କ'ଣ ଲେଖା ହେଇଛି ମାଳିକାରେ ଦଳେଇ ଘାଇ ସମ୍ପର୍କରେ, ସେ କଥାକୁ ଆମେମାନେ ଆଲୋଚନା କରିବା। ଭକ୍ତବନ୍ଧୁ, ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ, କହିଲେ ଦଳେଇ ଘାଇର ବନ୍ଧ ଭାଙ୍ଗିବ, ଚାରି ଜିଲ୍ଲା ଜଳାର୍ଣ୍ଣବ ହୋଇବ। ମହାପୁରୁଷ ଲେଖିଥିଲେ ଯେ ଦଳେଇ ଘାଇର ବନ୍ଧ ଭାଙ୍ଗିବ ଆଉ ଚାରି ଜିଲ୍ଲାଟି ଜଳାର୍ଣ୍ଣବ ହେବ। ଆପଣ କହିବେ ଚାରୋଟି ଜିଲ୍ଲା କ'ଣ କ'ଣ? ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଆଉ ଯାଜପୁର। ଇଏ ହେଉଛି ଚାରୋଟି ଜିଲ୍ଲା ଦଳେଇ ଘାଇର ବନ୍ଧ ଭାଙ୍ଗିଲେ ଇଏ ପ୍ରଭାବିତ ହୁଏ। ଅର୍ଥାତ୍ ଏ ଚାରୋଟି ଜିଲ୍ଲା ଜଳାର୍ଣ୍ଣବ ହେବ। ସେତେବେଳେ ମହାପୁରୁଷ ଯେତେବେଳେ ମାଳିକା ଲେଖିଲେ ବା ଏ ଚାରୋଟି ଜିଲ୍ଲା କଥା କହିଲେ, ସେତେବେଳେ ଜଗତସିଂହପୁର ଜିଲ୍ଲା ସୃଷ୍ଟି ହୋଇନଥିଲା। ଭକ୍ତବନ୍ଧୁ, କେହି ଆପଣ ସନ୍ଦେହ ମହାପୁରୁଷଙ୍କ ଉପରେ କରନ୍ତୁ ନାହିଁ, କାହିଁକିନା ମହାପୁରୁଷ ହେଉଛନ୍ତି ଆଗତ ଦ୍ରଷ୍ଟା। ସୃଷ୍ଟି ନ ହେବା ପୂର୍ବରୁ ମଧ୍ୟ ସେ ଜିଲ୍ଲା, ଦେଶ, ରାଜ୍ୟ ଅନେକ ବାର ସଂକେତ ଦେଇଛନ୍ତି, ଯାହା ଏବେ ଏବେ ଘଟୁଛି, କିନ୍ତୁ ସେବେ ମହାପୁରୁଷ ଲେଖିଥିଲେ। ତେଣୁ ସେଇଥିପାଇଁ ପ୍ରତ୍ୟେକ ଥର ଆମେ କହିଛୁ, ମାଳିକା ଯାହା ଲେଖିଛନ୍ତି ମହାପୁରୁଷ ସତ୍ୟ ହୋଇ ଚାଲିଛି। ଯଦି ଆମେ 2022କୁ ଦେଖିବା, ଏବେ ପାଣି ବଢ଼ିଛି, ଆମେମାନେ ମାଳିକାକୁ ଯୋଡ଼ିକି କହିବୁ ଆପଣମାନଙ୍କ ପାଖରେ ଯେ ବନ୍ଧ ଭାଙ୍ଗିଯିବ, ତାହା ବିଲକୁଲ ନୁହଁ। ମହାପୁରୁଷ କହିଛନ୍ତି ଯେ କ'ଣ ହେବ, କହିଲେ ବୃହସ୍ପତିବାର ଜାଣିଥା ବାବୁ, ଜଳାର୍ଣ୍ଣବ ହେବ ନେତ୍ରେ ଦେଖିବୁ। କହିଲେ ସେ ବାର ମଧ୍ୟ ମହାପୁରୁଷ କହିଦେଇଛନ୍ତି, ସେ ବୃହସ୍ପତି ବାର ହେଇଥିବ, ଅର୍ଥାତ୍ ଗୁରୁବାର ହେଇଥିବ ଆଉ ଜଳାର୍ଣ୍ଣବ ହେବ। ସେଇ ସମୟରେ ଦଳେଇ ଘାଇର ବନ୍ଧ ଭାଙ୍ଗିବ। ଭକ୍ତବନ୍ଧୁ, ମହାପୁରୁଷ କହୁଛନ୍ତି ଗୁରୁବାର ସେ ସମୟ ହେଇଥିବ। ଯଦି ଏ କଥାକୁ ଆମେ ଦେଖିବା, 1982 ମସିହାରେ ଏ କଥା ସତ୍ୟ ହୋଇଯାଇଛି। ଗୁରୁବାର ଥିଲା ଆଉ ବନ୍ଧ ଭାଙ୍ଗିଥିଲା। ମହାପୁରୁଷଙ୍କର ବାକ୍ୟ ସତ୍ୟ ହୋଇଛି। ଆଉ ମାଳିକାକୁ ଆମେ ଯଦି ଦେଖିବା, ପୁଣି ଦଳେଇ ଘାଇର ବନ୍ଧ କେବେ ଭାଙ୍ଗିବ, ଆପଣଙ୍କର ମନ ଭିତରେ ଯଦି ପ୍ରଶ୍ନ ଥାଏ, ଯାହା ମୁଁ ଦେଖୁଥିଲି ବହୁତ ପଦ ଗୁଡ଼ିକ ତା ଭିତରେ ଦେଖୁଥିଲି, 2024ରୁ ଆଉ 28 ଭିତରେ ଦଳେଇ ଘାଇ ବିପଦରୁ ଉର୍ଦ୍ଧ୍ୱ ଜଳ ବୋହିକି ଭାଙ୍ଗିବ ଦଳେଇ ଘାଇ। ଆଉ 2024ରୁ 28 ଭିତରେ ସଂକେତ ମିଳୁଛି ତାର। ଭକ୍ତବନ୍ଧୁ, ଆମେ କ୍ଲିଅର କରି ବି କହୁନୁ, କାହିଁକିନା ସଂକେତ ମିଳୁଛି 2024ରୁ 28 ଭିତରେ ଦଳେଇ ଘାଇର ବନ୍ଧ ଭାଙ୍ଗିବ ଆଉ ଅନେକ ଜଳାର୍ଣ୍ଣବ ହେବ, ଯେଉଁ ଜିଲ୍ଲା କଥା ଆମେ ମାନେ କହିଲୁ ଭକ୍ତବନ୍ଧୁ। କିନ୍ତୁ ଏବେ 2022 ବିଲକୁଲ ବନ୍ଧ ଭାଙ୍ଗିବାର ନାହିଁ। ଆପଣ ଏଇଟା ଲେଖିକି ରଖନ୍ତୁ, 100% ସତ୍ୟ। କାହିଁକି ନା ଏକଥା କେଉଁଠି ମହାପୁରୁଷ ଲେଖିନାହାନ୍ତି। ଆମେମାନେ ସମସ୍ତେ ଜଳଘେରରେ ଅଛୁ, ଅର୍ଥାତ୍ କ'ଣ ନା ଆମେ ପାଣି ପଶିଗଲାଣି ଆମ ଘର ଭିତରେ। ଆମେ ତ ନଦୀ ଭିତରେ ଘର କରି ଚାଲିଲୁ, ଆମେ ପାଣି ଭିତରେ ପଶୁଛୁ ନା ପାଣି ଆମ ଭିତରେ ପଶିଗଲାଣି? ଅର୍ଥାତ୍ ଆମେ ଯେହେତୁ ନଦୀକୁ ପୋତି ଚାଲିଲେ, ଆପଣ ଦେଖିବେ ସିଡ଼ିଏ ପୋତା ଚାଲିଛି ନଦୀ ବନ୍ଧରେ ଯେଉଁଭଳି ଭାବରେ ବାଲି ଉଠା ଚାଲିଛି, ବିପଦ ସଂକୁଳ ଏବେ ନଦୀ ବନ୍ଧ। ଯେଉଁଭଳି ଭାବରେ ଆମ୍ଭେମାନେ ନଦୀକୁ, ଆମେ ନଦୀ ସମ୍ପଦକୁ ଆମ୍ଭେମାନେ କ୍ଷୟ କରି ଚାଲିଛୁ, ଯେଉଁଭଳି ଭାବରେ ଥିଲା ଆମେ ତା ଭିତରେ ଘର କରି ଚାଲିଲେ, ଯେତେବେଳେ ସେଇ ସ୍ଥାନ ଗୁଡ଼ିକ ଖାଲୁଆ ସ୍ଥାନ ଗୁଡ଼ିକ ଢିପ ହେଲା, ଜଳ ଯେତେବେଳେ ଆସୁଛି ଯିବ କୁଆଡ଼େ? ତେଣୁ ସେଇଭଳି ଭାବରେ ଆମେ ନଦୀ ଭିତରେ ପଶିଯାଉଛୁ, ନଦୀ ଆମ ଭିତରେ ପଶିଯାଉଛି। ଏ କଥା ଭାବିବା ଭୁଲ ବିଲକୁଲ। ଅନେକ ବନ୍ଧ, ପାଣି ଅଛି ମାନେ, ନଦୀ ଅଛି ମାନେ ବନ୍ଧ ଭାଙ୍ଗେ, ଏଇଟା କୌଣସି ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ନୁହଁ। କିନ୍ତୁ ଅନେକ ଧନଜୀବନ ନଦୀରେ ବନ୍ୟାରେ ଆପଣମାନେ ଦେଖୁଛନ୍ତି ନଷ୍ଟ, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ମହାପ୍ରଭୁ ଏମିତି ଦୁଃଖ କାହାକୁ ଦିଅନ୍ତୁ ନାହିଁ। ଏଭଳି ଭାବରେ ପ୍ରତି ବର୍ଷ ଆଗରୁ ଘଟୁଥିଲା, କିନ୍ତୁ ଏଇ ଛତିଶଗଡ଼ ଜଳ ରୋକିବା ପରେ ସେଭଳି ବିପଦ ସଂକୁଳ ଅବସ୍ଥାରେ ନଦୀ ଯୋଗୁଁ ନାହିଁ। କିନ୍ତୁ ଅନେକ ନଦୀ ଏବେ ଯେଉଁ ଲଘୁଚାପ ବର୍ଷା ହେଲା, ତା ଦ୍ୱାରା ଅନେକ କ୍ଷୟକ୍ଷତି ଆମ୍ଭେମାନେ ଭୋଗିଛେ। ଆଉ ତା ସହିତ ମଧ୍ୟ ନଦୀ ବଢ଼ି ଯେଉଁଭଳି ଭାବରେ ଛତିଶଗଡ଼ ଜଳ ଛାଡ଼ିଲା ପରେ ଏଭଳି ଭାବରେ ମହାପୁରୁଷ ମଧ୍ୟ ଏ କଥାକୁ ଲେଖିଥିଲେ ଯେ ହୀରାକୁଦ ବନ୍ଧ ଭାଙ୍ଗିବାର କଥା ମଧ୍ୟ ଆମେମାନେ କହିଛୁ, ତା ଆଗକୁ ମଧ୍ୟ ଘଟିବ। ମହାପୁରୁଷ ଲେଖିଛନ୍ତି ଯାହା, କାହିଁକିନା ହୀରାକୁଦ ବନ୍ଧ ଭାଙ୍ଗି ନାହିଁ, ଆଗକୁ ଘଟିବ। ତେଣୁକରି ସେ କଥା ମଧ୍ୟ ଆମେମାନେ ସୂଚନା ଦେଉଛୁ। 12 ଦିନ କେଉଁ ବର୍ଷ ଆମେ ମଧ୍ୟ ତାକୁ ଅନେକ ଭିଡ଼ିଓ ମାଧ୍ୟମରେ ଯଦି ବି କିଛି ମାଳିକାର କିଛି ମିଳିଲା, ଆମେମାନେ ନିଶ୍ଚିନ୍ତ ଆମର ଭକ୍ତମାନଙ୍କ ପାଇଁ କରିବୁ, ସେ କଥା ଭାବିବାର ନାହିଁ। କିନ୍ତୁ ଭକ୍ତବନ୍ଧୁ, ମହାପୁରୁଷ କହୁଛନ୍ତି, କିନ୍ତୁ ଲେଖିଛନ୍ତି ମହାପୁରୁଷ କ'ଣ କହିଲେ? କହିଲେ ବାରମ୍ବାର ବନ୍ଧ ଭାଙ୍ଗୁଣ ଥିବ, ଅଚ୍ୟୁତ କହଇ ଏ କଥା ଧ୍ରୁବ କହିଲେ ବାରମ୍ବାର ବନ୍ଧ ଭାଙ୍ଗିବ, ଅର୍ଥାତ୍ ଦଳେଇ ଘାଇ ବନ୍ଧ, ଯାହାକୁ ସନ୍ଥ ଗୋସ୍ୱାମୀ ଯଶୋବନ୍ତ ଦାସ, ମୋ ମାଟିର ଠାକୁର, ମୋ ଜନ୍ମସ୍ଥାନର ଠାକୁର ମହାପୁରୁଷ ଯଶୋବନ୍ତ, ଆଉ ଯିଏକି ବାବନା ଭୂତକୁ ଧରି ସେ ବନ୍ଧ କରିଥିଲେ ବୋଲି ଏବେ ଏବେ ପ୍ରମାଣ ମିଳେ। ତେଣୁକରି ସେ ବନ୍ଧ ବାରମ୍ବାର ଭାଙ୍ଗିବ। ଆଉ ଯେହେତୁ ବନ୍ଧ ଭାଙ୍ଗିବ, ଅନେକ ଜିଲ୍ଲା ଜଳାର୍ଣ୍ଣବ ହେବ। କେଉଁ କେଉଁ ଜିଲ୍ଲା ଜଳାର୍ଣ୍ଣବ ହେବ ଆମେ ତାକୁ ଆଲୋଚନା କଲୁ ଭକ୍ତବନ୍ଧୁ। କିନ୍ତୁ ଏବେ 2022 ବିଲକୁଲ ସେଭଳି ସୂଚନା ମିଳିନି, ଆଉ ମହାପୁରୁଷ ବି କେଉଁଠି ଲେଖିନାହାନ୍ତି। ତେଣୁ ଯାହା ପ୍ରଭୁଙ୍କ ଇଚ୍ଛା ତାହା ହିଁ ହେବ, କାହିଁକିନା ଈଶ୍ୱର ଇଚ୍ଛା ବଳବାନ, ଆମ ହାତରେ କିଛି ନାହିଁ। ତେଣୁ ମାଳିକାରେ କ'ଣ ଲେଖା ହେଇଛି ଏ ସୂଚନା ଯଦି ଆପଣମାନଙ୍କ ପାଖରେ ଆମେ ପହଞ୍ଚାଇବା ପାଇଁ କେବଳ ଚେଷ୍ଟା ମାତ୍ର କରିଛୁ ଭକ୍ତବନ୍ଧୁ। ଯାହା ସଂକେତ ମିଳୁଛି 2024ରୁ 28 ଭିତରେ ବନ୍ଧ ଭାଙ୍ଗିପାରେ, ଯାହା ଆମେ ମାଳିକାରୁ ଶ୍ରବଣ କରୁଛୁ। କିନ୍ତୁ ଯେଉଁ ବାରମ୍ବାର ବନ୍ଧ ଭାଙ୍ଗିବା କଥା, ଆଗରୁ ବନ୍ଧ ଭାଙ୍ଗିଛି 1982 ମସିହାରେ ମଧ୍ୟ ତାହାର ସତ୍ୟ ହୋଇଯାଇଛି। ମହାପୁରୁଷ ପର୍ଟିକୁଲାର ବାର ମଧ୍ୟ ଲେଖିଥିଲେ, ତାହା ସତ୍ୟ ହୋଇଯାଇଛି। ମାଳିକା ସତ୍ୟ ସତ୍ୟ ତ୍ରିବାର ସତ୍ୟ ବୋଲି ଭିଡ଼ିଓ ମାଧ୍ୟମରେ ଆମ୍ଭେମାନେ କହିଛୁ। ତେଣୁ ଆପଣମାନଙ୍କ ପାଖରେ ଯେଉଁଭଳି ଭାବରେ ପାଣିର ସମସ୍ୟା ରହୁଛି, ଏବେ ଚାଲିଛି ବନ୍ୟାର ପରିସ୍ଥିତି, ଆପଣ ଯେତେ ପାରିବେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଏ ବନ୍ୟା ପରିସ୍ଥିତିରେ କେମିତି ସାରା ରାଜ୍ୟ ମୁକାବିଲା କରିବ, ସେଭଳି ଭାବରେ ଆମେ ପରୋପକାରାୟ ସ୍ୱର୍ଗାୟ ଏ ବିଚାର କରି ଆମେମାନେ ଯେତେ ପାରିବା, ଯେଉଁମାନେ ଦୁଃଖରେ ଅଛନ୍ତି, ଜଳଘେରରେ ଅଛନ୍ତି, ଆଉ ଯେଉଁମାନେ ଅସୁବିଧାରେ କୌଣସି ମେଡ଼ିକାଲରେ ଯାଇପାରୁନାହାନ୍ତି, ତେଣୁ ତାଙ୍କୁ ଆମେମାନେ ସହଯୋଗ କରିବା, ଏହା ଆମର ମୁଖ୍ୟ ଭୂମିକା ହେବା ଦରକାର। ଏତିକି କରନ୍ତୁ ନା ପରୋପକାର।